ଶାଗ ଖାଇ ଖାଇ ଯଦି ଆପଣ ବୋର୍ ହେଉଛନ୍ତି, ତାହେଲେ ଶାଗର ଏ ଆଇଟମ୍ଟିକୁ ଆପଣ ତିଆରି କରିପାରିବେ। ପଖାଳ ଭାତ ହେଉ ବା ଗରମ, ଖାଇବାର ମଜା ଡବଲ ହେଇଯିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଶାଗର ରେସିପିଟିକୁ ତିଆରି କରିବା ପାଇଁ ମୁଁ କିଛି ଫ୍ରେଶ୍ କୋଶଳା ଶାଗ ନେଇଛି। ମୁଁ ଏଠି ନାଲି କୋଶଳା ନେଇଛି, ଆପଣ ଗ୍ରୀନ୍ କୋଶଳା ମଧ୍ୟ ନେଇପାରିବେ। ଆପଣ ଖଡ଼ା ଶାଗ ମଧ୍ୟ ନେଇପାରିବେ, କିନ୍ତୁ ପତ୍ର ପତ୍ର ନେବେ, ମୋଟା ଡାଙ୍ଗ ନେବେନି, ନହେଲେ ଖାଇବାକୁ ଟାଣ ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଶାଗକୁ ଏକଦମ ଚୁନ ଚୁନା କରି କାଟିକି ନେଇଛି। ତ ଏବେ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେବା ଆଉ ବ୍ଲେଣ୍ଡିଂ ଜାର୍ରେ ହାଫ୍ କପ୍ ଅରୁଆ ଚାଉଳ ଦେଇଦେବା। ଅରୁଆ ଚାଉଳକୁ ମୁଁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଆପଣ ଅରୁଆ ଚାଉଳ ବଦଳରେ ଚାଉଳ ଚୁନା ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ 10-12 କୋଲା ରସୁଣ, ତା ସହିତ କିଛି ଶୁଖିଲା ଲଙ୍କା ଦେଇଦେବା। ଏବେ ଏଥିରେ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା କିଛି ଅଦା ଦେଇଦେବା ଆଉ ଏହାକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଅରୁଆ ଚାଉଳକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଆମେ କାଟିକି ରଖିଥିବା ଶାଗ ଉପରେ ଏହାକୁ ଢାଳିଦେବା। ତ ଏବେ ଏଥିରେ କିଛି କଟା ପିଆଜ ଦେଇଦେବା। ମୁଁ ଏଠି ଦୁଇଟି ପିଆଜକୁ ଏଭଳିଆ ରଫଲି କାଟିକି ନେଇଛି। ତା ସହିତ ସ୍ୱାଦ ପାଇଁ କିଛି କଟା କଞ୍ଚା ଲଙ୍କା ବି ଦେଇଦେବା। ହାଫ୍ ଚାମଚ ପାଖାପାଖି ଗୋଟା ଜିରା ଦେଇଦେବା। ଜିରା ଦେବା ଫଳରେ ଏହାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଏଥିରେ 1ରୁ 1.5 ଚାମଚ ବେସନ ଦେଇଦେବା। ଏଠି ମୁଁ 1.5 ଚାମଚ ବେସନ ଦେଇଛି। ବେସନର ପରିମାଣ ଅଧିକ ଦେବେନି, ନହେଲେ ଏଇଟା ଖାଇବାକୁ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇ ରେସିପିରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଗୋଟେ ଅଣ୍ଡା ଭାଙ୍ଗିକି ପକାଇବା। ଅଣ୍ଡା ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି, କିନ୍ତୁ ଅଣ୍ଡା ପକାଇବା ଫଳରେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଆପଣ ଯଦି କେବେ ପକାଇ ନାହାନ୍ତି, ତାହେଲେ ଥରେ ପକାଇକି ଟ୍ରାଏ କରିକି ଦେଖନ୍ତୁ, ନିହାତି ଭାବରେ ପସନ୍ଦ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହରରୁ ବା କେଉଁ ଗାଁରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏବେ ମୁଁ ଏସବୁକୁ ଭଲ ଭାବରେ ଚକଟିକି ଗୋଳେଇ ନେଇଛି। ଏଥିରେ ଆଉ ଜମା ବି ପାଣି ଦରକାର ହେଲାନି। ବିନା ପାଣିରେ ଏଇଟା ଭଲ ଭାବରେ ଚକଟି ହେଇଗଲା। ଯେମିତିକି ଆପଣ ଜାଣିଥିବେ, ଶାଗରୁ ପାଣି ବାହାରେ, ତେଣୁ ଏଥିରେ ବିନା ପାଣି ଦେଇକି ଏହାକୁ ଚକଟି ନେବେ। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଗରମ କରିବା ପାଇଁ ବସେଇଛି। ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବେ। ଏବେ ଆମେ ଏଇ ତାୱା ଉପରେ ଛୋଟ ଛୋଟ ଶାଗର ବରା ତିଆରି କରିକି ପକାଇବା। ତ ଏଠି ଦେଖନ୍ତୁ, ହାତ ସାହାଯ୍ୟରେ ଛୋଟ ଛୋଟ ବରା ତିଆରି କରିକି ଆପଣ ତାୱାରେ ପକାଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକୁ ଆମେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇ ଶାଗର ବରାଟିକୁ ତିଆରି କଲା ବେଳକୁ ବେଶୀ ଚାଉଳ ଚୁନା ବା ବେଶୀ ବେସନ ଦେଇଦେବେନି, ନହେଲେ ଏଇଟା ଖାଇବାକୁ ଭଲ ଲାଗିବନି। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇକି ଶାଗ ବରା ତିଆରି ହେଇଗଲା। ଆପଣ ଏଇ ଶାଗ ବରାକୁ ଗରମ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।